ଆଜ୍ଞା ନାଣ୍ଡୁ ବାବୁ, ଆମେ ଯାହା ଆପଣଙ୍କ ବିଷୟରେ ଶୁଣୁଛୁ, ଆପଣ ଏବେ ତ ବହୁତ ଚର୍ଚ୍ଚାରେ ରହୁଛନ୍ତି, ତାହା ସବୁ କଣ ସତ?
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ନାଣ୍ଡୁ ବାବୁ ଠିକ କହିଲେ, ଆମେ ଆପଣଙ୍କ ବିଷୟରେ କିଛି ଜାଣିନଥିଲୁ। ଏବେ ଯାହା ଜାଣୁଛୁ ସବୁ ଦେଖିକିରି ଆମ ମୁଣ୍ଡ ଖରାପ ହେଇଯାଉଛି। ଦେଖିଲେ ଆମ ପୂଜା ଭଉଣୀ ଏ ଯାହା କହୁଛନ୍ତି ସତ କି ମିଛ ଟିକେ କହିଲେ।
ବିଶ୍ୱାସ କରିବେନି, ମୋ ପାଦରୁ ମାଟି ଖସିଗଲା। ସେ କଥା ଯେତେବେଳେ ମୁଁ ଶୁଣିଲି, ଭାଇ, କଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି, ଏ ଲୋକ ମୁଁ ଶୋଇବାକୁ ଯିବି।
ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି?
ନାଣ୍ଡୁ ବାବୁ, ମତେ ଏସବୁ ଦେଖି ସାରିଲା ପରେ ଲାଗୁଛି ଭାଉଜଙ୍କୁ ବୋଧେ ଡାଇବେଟିସ୍ ହେଇଛି। ତମର ଏତେ ଜୋରେ ବୁଢା ବୟସରେ ଠିଆ ହଉଛି, ତମେ କଣ କୋଉ ତେଲ ଫେଲ ୟୁଜ କରୁଛ କି?
ଠିକ କଥା, 4 ଲକ୍ଷ ନେଇଛେନି।
ତୋ ପାଖରେ କିଛିଟା ଟଙ୍କା ହେଇଯାଇଛି ବୋଲି ତୁ ଆଉ ଇନ୍ଦ୍ର ଚନ୍ଦ୍ର ମାନୁ। ପ୍ରଥମେ ଜଣେ ହାସ୍ୟ କଳାକାରଙ୍କୁ ନେଇକିରି ବାଡେଇଲୁ ରୁମ୍ ଭିତରେ, ସିଏ ଯେତେବେଳେ କେସ୍ ଦେଲେ ଥାନାରେ, ମିଡିଆ ଆଗରେ ସଫେଇ ଦେଖେଇଲୁ ତୋର କିଛି ଦୋଷ ନାହିଁ। ସେକେଣ୍ଡରେ ଗୋଟେ କେଳେଙ୍କାରୀ କଲୁ, ଗୋଟେ ଛୋଟ ଛୁଆଟା ଠାରୁ ତା ମାକୁ 12 ବର୍ଷ ହେଲାଣି ରକ୍ଷିତା କରି ରଖିଛୁ, ସେତେବେଳେ ବି ଆସି ମିଡିଆ ସାମ୍ନାରେ ସଫେଇଲୁ ତୁ ଦୋଷୀ ନ। ଆଜି ତୃତୀୟ ଥରରେ ଗୋଟେ ଛୋଟ ଝିଅ, ଯିଏକି ତୋ ଝିଅ ବୟସର ଠାରୁ ବି ସାନ ହବ, ତାକୁ କହୁଛୁ ଶୋଇବୁ 4 ଲକ୍ଷ ଦେଇକିରି। ଇଏ ବି ଏବେ ଆସିକିରି ପୁଣି ସଫଉଛୁ, ଇଏ ସବୁ ମିଛ। ଇରେ ନାଣ୍ଡୁ, ତୋ ନାଁଟା ନାଣ୍ଡୁ, ତୁ ହେଲୁ ହିଷ୍ଟ୍ରିଆ ଗବଗାଣ୍ଡୁ। ତତେ ହିଷ୍ଟ୍ରିଆ ରୋଗ ହେଇଛି, ଯା ଡକ୍ଟରକୁ ଦେଖା, ନହେଲେ ସେ ରୋଗ ତୋ ଠାରୁ ସମସ୍ତଙ୍କୁ ଡେଇଁବ। ତୁ ଯୋଉ କହୁଛୁ ଯାତ୍ରା କଳାକାର, ତୋ ଯାତ୍ରା ପାର୍ଟିରେ ଆଉ କେହି କଳାକାର ଝିଅ ପିଲା ରହିବେନି, ସବୁ ଟୋକା ଝିଅଙ୍କ ବେଶ ନେଇକିରି କଳା କରିବେ ମତେ ଯାହା ଲାଗିଲାଣି। ତୁ ଓଡ଼ିଶାର ଶ୍ରେଷ୍ଠ ରାଣ୍ଡୁଆ।